ଆଜିର 20ଟି ଅନୁଚିନ୍ତା। 1, ଜୀବନରେ ସବୁ କିଣିପାରିବ, କିନ୍ତୁ ଆଶୀର୍ବାଦ ଓ ଭଲ ପାଇବା କିଣିପାରିବା ନାହିଁ, କାରଣ ଏହା ଆମକୁ ନିଜ କର୍ମ ଅନୁସାରେ ମିଳିଥାଏ। 2ରେ, ପ୍ରତ୍ୟେକ ଲୋକଙ୍କର ଭୁଲ ହୁଏ, ତା କଥାରେ ହେଉ ବା କାମରେ ହେଉ, ବ୍ୟବହାରରେ ହେଉ ବା ଜୀବନ ଜିଇଁବାରେ ହେଉ। 3, କ୍ଷମତା, ପଦ, ଯୌବନ ସବୁକିଛିରେ ଏକ୍ସପାୟାରି ଡେଟ୍ ଅଛି, ସେଥିପାଇଁ ଅହଙ୍କାର ନକରି ବିନମ୍ର ରୁହନ୍ତୁ। 4, ମୂଲ୍ୟ ପାଣିରେ ନଥାଏ, ମୂଲ୍ୟ ଶୋଷରେ ଥାଏ। ମୂଲ୍ୟ ମୃତ୍ୟୁର ନଥାଏ, ମୂଲ୍ୟ ନିଶ୍ୱାସର ଥାଏ। 5, ଦୁନିଆରେ ଭଲ ତ ସମସ୍ତେ ପାଇଯିବେ, ହେଲେ ମୂଲ୍ୟ ପ୍ରେମରେ ନଥାଏ, ମୂଲ୍ୟ ବିଶ୍ୱାସରେ ଥାଏ। 6, ସକାରାତ୍ମକ ଚିନ୍ତାଧାରା ଥିବା ଲୋକଙ୍କ ପାଇଁ ସୁଖ ଏକ ଛାଇ ପରି। 7, କଥାରେ ଅଛି, ଘୋଡ଼ା ଚଢ଼ାକୁ ସମ୍ପତ୍ତି ନାହିଁ, ଘର ପୋଡ଼ି ପରି ବିପତ୍ତି ନାହିଁ। 8, ସମ୍ପର୍କକୁ ଗୁରୁତ୍ୱ ଦିଅ, ନିଜ ସ୍ୱାର୍ଥକୁ ନୁହେଁ, କାରଣ ସ୍ୱାର୍ଥ କିଛି ଦିନର ଆଉ ସମ୍ପର୍କ ସବୁଦିନର। 9, କୌଣସି ଘଟଣାର ମୂଳରେ ନ ପହଞ୍ଚି କେବଳ ଭୁଲ ଅନୁମାନ ଓ ଭ୍ରାନ୍ତ ଧାରଣାର ବଶୀଭୂତ ହୋଇ ସମାଜ ଓ ସମ୍ପର୍କକୁ କ୍ଷତବିକ୍ଷତ କରିବା ଲୋକ ନିତାନ୍ତ ମୂର୍ଖ ବୋଲାଇଥାନ୍ତି। 10, ଯଦି କେହି ଆପଣଙ୍କୁ ସଚ୍ଚୋଟତା ଏବଂ ବିଶ୍ୱାସନୀୟତା ଉପରେ ପ୍ରଶ୍ନ କରୁଛନ୍ତି, ତେବେ ଦୁଃଖ କରନ୍ତୁ ନାହିଁ, କାରଣ ଲୋକମାନେ ସୁନାର ଶୁଦ୍ଧତା ଉପରେ ପ୍ରଶ୍ନ କରିଥାନ୍ତି, ଲୁହାର ନୁହେଁ। 11, ଆମ ଜୀବନରେ ନିୟମ ବି ଠିକ୍ କବାଡ଼ି ଖେଳ ଭଳି ହୋଇଥାଏ। ସଫଳତାର ଗାର ଛୁଇଁବା ସମୟରେ ହିଁ ଲୋକମାନେ ଆପଣଙ୍କୁ ଟାଣିବା ଆରମ୍ଭ କରିଦିଅନ୍ତି। 12, ସମାଜ ଆଜି ଏମିତି ହୋଇଯାଇଛି ଯେ ଏଠି ସତ୍ ପଥଗାମୀ ମଣିଷମାନେ ଅବହେଳିତ ଆଉ ଅସତ୍ ପଥଗାମୀ ମଣିଷମାନେ ସମ୍ମାନିତ, କିନ୍ତୁ ଏହା କ୍ଷଣସ୍ଥାୟୀ। 13, କାହାକୁ ପରିବର୍ତ୍ତନ କରିବାର କ୍ଷମତା ବେଳେବେଳେ ଆମ ପାଖରେ ନଥାଏ, ସେ କ୍ଷମତା କେବଳ ସମୟ ପାଖରେ ଥାଏ। 14, ସବୁବେଳେ ବିଶ୍ୱାସକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଥରେ ବିଶ୍ୱାସ ଭାଙ୍ଗିଲେ ସବୁ ସତ ବି ମିଛ ଭଳି ମନେ ହୁଏ। 15, ଏ ଦୁନିଆରେ ସବୁଠାରୁ ବଡ଼ ମେଜିସିଆନ୍ ହେଉଛି ଟାଇମ୍, କାରଣ ଟାଇମ୍ ସମ୍ଭବକୁ ବି ଅସମ୍ଭବ କରିପାରେ ଏବଂ ଅସମ୍ଭବକୁ ବି ସମ୍ଭବ କରିପାରେ। 16, ଯାହାର ଭଗବାନଙ୍କ ସହ ସମ୍ପର୍କ ଗଭୀର ଅଟେ, ତାଙ୍କର ଆଜି ଏବଂ ଆସନ୍ତାକାଲି ସର୍ବଦା ସୁବର୍ଣ୍ଣଯୁକ୍ତ ହୋଇଥାଏ। 17, କିଛି ଲୋକଙ୍କର କଥାରେ ଆଘାତ ଏତେ ବେଶୀ ହୁଏ ଯେ ନ ଚାହିଁଲେ ବି ଆଖିରେ ଲୁହ ଆସିଯାଏ। 18, ବିଶ୍ୱାସ ସେଇଠାରେ ହାରିଯାଏ ଯେଉଁଠାରେ ମିଛ ଛଳନାର ଅଭିନୟ ଥାଏ। 19, କଷ୍ଟ ଛଡ଼ା କେହି ନଷ୍ଟ ହୁଏ ନାହିଁ, ଆଉ ଆଘାତ ଛଡ଼ା କେହି ବଦଳିଯାଏ ନାହିଁ। 20, ଭଗବାନ ପ୍ରତି ସେକେଣ୍ଡରେ ବୁଝେଇ ଦିଅନ୍ତି ସେ ଥିଲେ, ସେ ଅଛନ୍ତି ଆଉ ସର୍ବଶେଷରେ ସେ ହିଁ ରହିଥିବେ।